ତେଜିବାରେ ଲାଗିଛି ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସରକାରୀ କଲେଜକୁ ସ୍ଥାନାନ୍ତର ନିଷ୍ପତ୍ତି ବିବାଦ। ଏମ୍କେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜରେ ଛାତ୍ରଛାତ୍ରୀ ଶ୍ରେଣୀ ବର୍ଜନ କରି ଆନ୍ଦୋଳନ ଚଳାଇଥିବା ବେଳେ ଆଉ କିଛି ପିଲା ରାଜଧାନୀରେ ଧାରଣାରେ ବସିଛନ୍ତି। ଆସନ୍ତାକାଲି ସମସ୍ତ ମେଡିକାଲ କଲେଜର ଛାତ୍ରଛାତ୍ରୀ ଭୁବନେଶ୍ୱରରେ ମିଳିତ ରାଲି କରିବେ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ କରାଯିବ।
ହାତରେ ବ୍ୟାନର ଓ ପ୍ଲାକାର୍ଡ, ପାଠପଢ଼ା ଛାଡ଼ି ଲୋୟର ପିଏମ୍ଜିରେ ନାରାବାଜି କରୁଛନ୍ତି ଏମ୍କେସିଜି, ଭିଏସ୍ଏସ୍ ଓ ହାଇଟେକ୍ ମେଡିକାଲ କଲେଜ ଛାତ୍ରଛାତ୍ରୀ। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ପିଲାଙ୍କୁ ସେମାନଙ୍କ କଲେଜରେ ଥଇଥାନ ନିଷ୍ପତ୍ତିର ତୀବ୍ର ବିରୋଧ କରୁଛନ୍ତି। ଅଭିଯୋଗ କରିଛନ୍ତି, ନିମ୍ନ ର୍ୟାଙ୍କ ରଖିଥିବା ସର୍ଦ୍ଦାର ରାଜାସ କଲେଜ ଛାତ୍ରଛାତ୍ରୀ ସେମାନଙ୍କ ସମକକ୍ଷ ହେବେ କେମିତି? ତା ସହ ଏବେ କଲେଜରେ ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ଅଧିକ ପିଲା ଆଡମିସନ ନେଲେ ପ୍ରାକ୍ଟିକାଲ, ହଷ୍ଟେଲ ଆଦି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ।
ଏମ୍ସିଆଇର ରିପୋର୍ଟ ଅନୁସାରେ ଆମ କଲେଜରେ 10ଟି ସିଟ୍ ବଢ଼ିବା ପାଇଁ ଯୋଗ୍ୟତା ନାହିଁ। କେଉଁ ବେସିସ୍ରେ ସେମାନେ ଆହୁରି 50ଟା ସିଟ୍ ବଢ଼ିବାକୁ ଆପ୍ରୁଭାଲ୍ କରିଦେଲେ, ସେଇଟା ହେଲା ଆମର ପ୍ରଶ୍ନ। ଯଦି ଯେହେତୁ ଆମ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଇଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଆମ କଲେଜକୁ କୌଣସି ପିଲାଙ୍କୁ ଆଉ ନ ଆସନ୍ତୁ।
ଆମର ଯେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜରେ, ଭିଏସ୍ଏସ୍ ମେଡ଼ିକାଲ କଲେଜରେ 10,000 ଭିତରେ ସରିଯାଇଥିଲା। ତାଙ୍କର ର୍ୟାଙ୍କ 70,000 ଯାଏଁ ଯାଇଛି। ତେଣୁ ସେମାନେ ଆମ ସହିତ କମ୍ପାରେବୁଲ୍ ବି ନୁହଁ। ତ ସେଇମାନେ ଏତେ ଖରାପ ର୍ୟାଙ୍କ ରଖୁଥିବା ଛାତ୍ରଛାତ୍ରୀ ଆମ ସହିତ କେମିତି ଫିଟ୍ ହେଇପାରିବେ?
ସାର୍, ଏବେ ହଠାତ୍ କେମିତି ସେ ପିଲାଙ୍କୁ ଟ୍ରାନ୍ସଫର କରିବାକୁ ରାତାରାତି ସିଟ୍ସ ବଢ଼ିପାରିବ? ସାର୍, ଆମ ମେରିଟ୍ ତାଙ୍କଠୁ ବହୁତ ଅଧିକା ଅଛି। ସାର୍, ଏମ୍ସିଆଇର ଗାଇଡ଼ଲାଇନ୍ସ ଅନୁସାରେ ମେରିଟ୍ ଅନୁସାରେ ହିଁ ସିଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ସାର୍, ଯଦି ଆମେ ତାଙ୍କଠୁ ଏତେ ଡିଜର୍ଭିଂ ଅଛୁ, ସେମାନେ କେମିତି ଯାଇପାରିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ?
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏ ପ୍ରସଙ୍ଗରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାର ଅନୁପାଳନ କରାଯିବ। ପିଲାଙ୍କ ପଢ଼ାରେ ଯେପରି ସମସ୍ୟା ସୃଷ୍ଟି ନ ହୁଏ ସେ ନେଇ ପଥ ନିର୍ଦ୍ଧାରଣ ହୋଇଛି।
ସର୍ଦ୍ଦାର ରାଜା ମେଡିକାଲ କଲେଜ ସମ୍ପର୍କରେ ଯେଉଁ ସମସ୍ୟା ଦେଖାଦେଇଥିଲା, ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ସେ ନିର୍ଦ୍ଦେଶନାମାକୁ ଅନୁପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ଏମ୍କେସିଜି ମେଡିକାଲ କଲେଜ ଏବଂ ବୁର୍ଲା ମେଡିକାଲ କଲେଜ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା କିଭଳି ସୃଷ୍ଟି ନ ହେବ ଏବଂ ଏମାନେ କିଭଳି ଭାବରେ ପାଠ ପଢ଼ିବେ ଏବଂ ହାଇକୋର୍ଟର ନିର୍ଦ୍ଦେଶନାମାକୁ କିଭଳି ଭାବରେ ଅନୁପାଳନ କରାଯିବ, ସବୁକୁ ମିଶାଇକରି ଆମେ ପଥ ନିର୍ଦ୍ଧାରଣ କରିଛୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ସର୍ଦ୍ଦାର ରାଜାସ ମେଡିକାଲ କଲେଜର 124 ପିଲାଙ୍କ ମଧ୍ୟରୁ 55 ଜଣଙ୍କୁ ଏମ୍କେସିଜି, 54 ଜଣଙ୍କୁ ଭିଏସ୍ଏସ୍ ଓ ବାକି 15 ଜଣଙ୍କୁ 3ଟି ଘରୋଇ ମେଡିକାଲ କଲେଜରେ ଆଡମିସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଚାଲିଛି ବିବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।